ନାଗରିକତା ସଂଶୋଧନ ବିଲ୍କୁ ଆସାମ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା ଓ ପଶ୍ଚିମବଙ୍ଗରେ ବିରୋଧ ତେଜିବାରେ ଲାଗିଲାଣି। ହେଲେ ଓଡ଼ିଶାରେ ରହୁଥିବା ବାଂଲାଦେଶୀ ଏବଂ ତାମିଲ ଶରଣାର୍ଥୀମାନେ ସ୍ୱାଗତ କରିଛନ୍ତି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ମୁସଲମାନ ଶରଣାର୍ଥୀମାନେ ଏଥିରେ କିନ୍ତୁ ଆତଙ୍କିତ।
आपकी शंका का हर एक
कौन प्लीड करता है, कौन किस
कभी अधिकार आधार नहीं बनाया।
1940 is very interesting, sir.
Malkangiri ଜିଲ୍ଲାର ବଙ୍ଗୀୟ ଶରଣାର୍ଥୀଙ୍କ ମନରେ ଖୁସି। ବାଜା ବଜାଇ ନାଚୁଛନ୍ତି ବୁଢ଼ାବୁଢ଼ୀ। କାରଣ ଦୀର୍ଘ 60 ବର୍ଷ ହେଲା 2 ଲକ୍ଷ ଲୋକ ମାଲକାନଗିରି ଜିଲ୍ଲାର ଏମ୍ଭି ଏବଂ ଏମ୍ପିଭି ଗାଁଗୁଡ଼ିକରେ ଶରଣାର୍ଥୀ ଭାବେ ରହିଆସୁଥିଲେ। ଆଉ ଏବେ ଭାରତୀୟ ନାଗରିକତା ପାଇବେ, ଏଥିପାଇଁ ଖୁସିରେ ଝୁମୁଛନ୍ତି ଏ ଲୋକେ। 1961ରେ ବାଂଲାଦେଶ ଯୁଦ୍ଧ ସମୟରେ ଏହି ଶରଣାର୍ଥୀମାନେ ଭାରତକୁ ଚାଲି ଆସି ଏଠାରେ ଆଶ୍ରୟ ନେଇଥିଲେ।
ଏବେ ଯେଉଁ ଭାରତ ସରକାର ନିୟମ ଲାଗୁ କରିଛି ସିଟିଜେନସିପ୍, ଯାହାକି ଏନ୍ଆର୍ସି ଆରମ୍ଭ କଲା ପରେ ଏବେ ସିଟିଜେନସିପ୍ ଲୋକପାଳ ବିଲ୍ରେ ବି ବିଲ୍ଟା ପାସ୍ ହେଇଯାଇଛି। ଏଥିପାଇଁ ଆମେ ବହୁତ ଖୁସି ଅଛୁ ଭାରତ ସରକାର ପ୍ରତି।
1991ରେ ଶ୍ରୀଲଙ୍କାରେ ଏଲ୍ଟିଟିଇ ସହିତ ଗୃହଯୁଦ୍ଧ ବେଳେ ଅନେକ ତାମିଲ ଶରଣାର୍ଥୀଙ୍କୁ ମାଲକାନଗିରି ପଠାଯାଇଥିଲା। ସେମାନଙ୍କର ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଝିଅ ବାହାଘର ପର୍ଯ୍ୟନ୍ତ ସବୁଥିରେ ବାଧକ ସାଜୁଥିଲା ପ୍ରମାଣପତ୍ର। ଏବେ ଭାରତୀୟ ନାଗରିକତା ପାଇବାକୁ ଯାଉଥିବାରୁ ସେମାନେ ବି ବେଶ୍ ଖୁସି। ସେହିପରି ଗଜପତି ଜିଲ୍ଲା ମୋହନାରେ ରହୁଥିବା ତିବ୍ଦତୀୟ ଶରଣାର୍ଥୀମାନେ ମଧ୍ୟ ଭାରତୀୟ ନାଗରିକତା ପାଇବାକୁ ଆଶା ରଖିଛନ୍ତି। ବିଲ୍କୁ ଓଡ଼ିଶା ସରକାର ସମର୍ଥନ ଦେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି।
ଯେଉଁ ଏନ୍ଆର୍ସି ଲାଗୁ ହେଲା, ସେଟା ଦେଶ ପାଇଁ ଭଲ ଅଛି। ଶ୍ରୀଲଙ୍କାର ଇଣ୍ଡିଆନ୍ ମିଲ୍ରେ ଆମକୁ ଆଣିଲେ, ଆମକୁ ମିଶା ସେ ଏନ୍ଆର୍ସି ଲାଗୁ ହେଲା, ଆମକୁ ମିଶା ସିଟିଜେନସିପ୍ ମିଳିବ ବୋଲିକି ଆଶାରେ ଅଛୁ ଆମେ ଟିକେ। ମାତ୍ର ଏଇଟା ଦେଶ ପାଇଁ ଠିକ୍ ଅଛି। ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି, ଦେଶ ପାଇଁ ଏନ୍ଆର୍ସି 100% ଠିକ୍ ଅଛି।
ନାଗରିକତା ସଂଶୋଧନ ବିଲ୍ଟା କାଲି ଲୋକସଭାରେ ପାସ୍ ହେଲା। ଲୋକମାନଙ୍କୁ ବେଶୀ ଫାଇଦା ହେବେ, ସୁବିଧା ପାଇପାରିବେ। ସେ ଆଜି ରାଜ୍ୟସଭାରେ ପାସ୍ ହେବାରେ ଚାନ୍ସ ଅଛି। ଆମର ରାଜ୍ୟ ସରକାର ବି ତାକୁ ସମର୍ଥନ ଜଣାଇଛି। ଆମେ ବେଶୀ ଖୁସି ପାଇଛି।
आपकी शंका का
ନାଗରିକତା ସଂଶୋଧନ ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ ଭାରତର ପଡ଼ୋଶୀ ଦେଶରୁ ଆସୁଥିବା ଅଣ ମୁସଲିମମାନେ ଏହି ନାଗରିକତା ପାଇପାରିବେ। କିନ୍ତୁ ଆଶଙ୍କାରେ ଅଛନ୍ତି ଏଠାରେ ଶରଣାର୍ଥୀ ଭାବେ ରହୁଥିବା ମୁସଲିମ। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର କୂଳିଆ ଅଞ୍ଚଳରେ ରହୁଥିବା ବାଂଲାଦେଶୀ ଶରଣାର୍ଥୀମାନଙ୍କ ମଧ୍ୟରେ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା।
ଏଟା ଯେତେବେଳେ ଏନ୍ଆର୍ସି ବିଷୟରେ ଆମେ କିଛି ଜାଣିନଥିଲୁ, ଆମ ବାପା ଆଇଛନ୍ତି ଜଙ୍ଗଲ ଅବସ୍ଥାରେ, ଆମର ଜନ୍ମ ଏଇଠି, କିନ୍ତୁ ଆମେ ସେଥିରେ ବି ଭୟଭୀତ ହେଇଯାଇଥିଲୁ ଯେ ଆମକୁ ପୁଣି ଯଦି ଆମକୁ ବାଂଲାଦେଶ ନେଇଯାଆନ୍ତି, ଆମର ତ ଜନ୍ମ ଏଇଠି, ଆମକୁ ସେ ଦେଶ ଗ୍ରହଣ କରିବେନି, ଆମେ ବଞ୍ଚିବୁ କେମିତି, ଆମ ପିଲା ଛୁଆ ବଞ୍ଚିବେ କେମିତି? ଏଟା ଆମର ଜନ୍ମ ମାଟି, ବର୍ତ୍ତମାନ ଆମେ ଜନ୍ମ ହେଇଛୁ ଯୋଉଠି, ସେଇଟା ଆମକୁ ଖୁବ୍ ଭଲ ଲାଗୁଛି। ଏ ଜାଗା ଛାଡ଼ିକି ବରଂ ଆମେ କୋଉଠିକି ଯିବା ପାଇଁ ଆମକୁ ଆଦୌ ଭଲ ଲାଗିବନି।
ଯିଏ ଭାରତ ଭିତରେ ତାଙ୍କର ବାପା 14 ପୁରୁଷ ଯାହାର ଜନ୍ମ, ସେ ତାଙ୍କୁ ତଡ଼ାଯିବ। କ'ଣ ପାଇଁ ତଡ଼ାଯିବ ତାଙ୍କୁ? ଆମେ ତ ସରକାରର କିଛି ସୁବିଧା ପାଇନୁ, ତେଣୁ ଆମେ ଦୁଃଖ କଷ୍ଟରେ ରହିଛୁ, ଦୁଃଖ କଷ୍ଟରେ ଚଳୁଛୁ। ଯିଏ ଭାରତ ବାହାରୁ ଆସୁଛନ୍ତି ସେ ଅନୁପ୍ରବେଶକାରୀ ହେବେ। ଆମର ତ ଭାରତ ଭିତରେ ଜନ୍ମ, ମୋର ବାପ ଅଜା 14 ପୁରୁଷ ସବୁ ଭାରତ ଭିତରେ।
ଓଡ଼ିଶାରେ ବର୍ଷ ବର୍ଷ ଧରି ରହିଆସୁଥିବା ଶରଣାର୍ଥୀଙ୍କ ଭାଗ୍ୟ ଆଗକୁ କ'ଣ ହେଉଛି ତାହା ଦେଖିବାର ରହିଲା। ମାଲକାନଗିରିରୁ ରଞ୍ଜିତ ସାହା, ମୋହନାରୁ ବାବୁଲା ସେଠୀ ଏବଂ କେନ୍ଦ୍ରାପଡ଼ାରୁ ସମେନ୍ଦ୍ର ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।